Good morning, dear students. ଆଜି ଆମେ ପୁଣି ପରିସଂଖ୍ୟାନ ଅନୁଶୀଳନୀ 5Aରୁ ପ୍ରଶ୍ନ ସମାଧାନ କରିବା। 9 ନମ୍ବର, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମାନ ନିରୂପଣ କର। ସମ୍ଭାଗ ଦେଇଛି ଏବଂ ବାରମ୍ବାରତା ଦେଇଛି। 84ରୁ 90ର ବାରମ୍ବାରତା 8, 90 to 96 10, 96 to 102ର ବାରମ୍ବାରତା 16, 102 to 108ର ବାରମ୍ବାରତା 23, 108 to 114ର 12, 114 to 120ର 11। ତାହେଲେ ଆମେ ସମାଧାନ କରିବା। ସମାଧାନ, ପ୍ରଥମ ସ୍ତମ୍ଭରେ ଆମେ ସମ୍ଭାଗ ନେବା। ସମ୍ଭାଗ। ଦ୍ୱିତୀୟ କଲମ ବା ସ୍ତମ୍ଭରେ ଆମର ବାରମ୍ବାରତା ରହିବ, ବାରମ୍ବାରତା। ତୃତୀୟ ସ୍ତମ୍ଭରେ ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ, ଏହାକୁ ଆମେ ଏକ୍ସ ଦ୍ୱାରା ସୂଚିତ କରିବା, ବାରମ୍ବାରତାକୁ ଏଫ୍ ଦ୍ୱାରା ସୂଚିତ କରିବା। ଚତୁର୍ଥ କଲମରେ ଆମର ରହିବ ବିଚ୍ୟୁତି। ବିଚ୍ୟୁତି y is equal to x minus a। A ର ମୂଲ୍ୟ ଆମେ ଏଠାରେ ଲେଖିବା। ଏ ହେଉଛି ଆରମ୍ଭ ବିନ୍ଦୁ। ଶେଷ କଲମରେ ଆମର ରହିବ ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଗୁଣନ ବିଚ୍ୟୁତି, ଏହାକୁ ଆମେ FY ଦ୍ୱାରା ସୂଚିତ କରିବା। ବର୍ତ୍ତମାନ ଆମେ ସାରଣୀ ପ୍ରସ୍ତୁତ କରିଦେବା। ଏମିତି ଆମେ ସାରଣୀ ପ୍ରସ୍ତୁତ କରିଦେବା। ଆମର 6ଟି ସମ୍ଭାଗ ଅଛି, 1, 2, 3, 4, 5, 6। ତେଣୁ ଆମେ 6 + 1 7ଟି ରୋ ତିଆରି କରିବା। 1, 2, 3, 4, 5, 6, 7। ବର୍ତ୍ତମାନ ସମ୍ଭାଗକୁ ସମ୍ଭାଗ ସ୍ତମ୍ଭରେ ଲେଖିବା। 84 to 90, 90 to 96, 96 to 102, 102 ରୁ 108, 108 ରୁ 114, 114 to 120। ବାରମ୍ବାରତା ଗୁଡ଼ିକ ଯଥାକ୍ରମେ 8, 10, 16, 23, 12 and 11। ବର୍ତ୍ତମାନ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଆମେ ଏଠାରେ ଦେଖୁଛୁ ସମ୍ଭାଗର ବିସ୍ତାର 6 ଅଛି। 90ରୁ 84 ମାଇନସ୍ କଲେ ଆମେ ପାଇବା 6, 96ରୁ 90 ମାଇନସ୍ କଲେ ପାଇବା 6। ତାହେଲେ ସମ୍ଭାଗ ବିସ୍ତାର 6। 6କୁ ଆମେ ଦୁଇ ଭାଗ କଲେ ଆମେ 3 ପାଇବା। ତେଣୁ ନିମ୍ନ ସୀମାରେ 3 ଆଡ଼୍ କରିଦେଲେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ପାଇଯିବା। 84 plus 3 87, 90 plus 3 93, 96 plus 3 99, 102 plus 3 105, 108 plus 3 111, 114 plus 3 117। ବର୍ତ୍ତମାନ ଆମେ ବିଚ୍ୟୁତି y is equal to x minus a ସୂତ୍ର ପ୍ରୟୋଗ କରି ବାହାର କରିବା। ତାହେଲେ ଏଠାରେ ଆମେ ଦେଖୁଛୁ 102 208 ସମ୍ଭାଗର ବାରମ୍ବାରତା ସର୍ବାଧିକ ଅଛି 23। ତେଣୁ ଏହି ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ଆରମ୍ଭ ବିନ୍ଦୁ ନେବା, ଅର୍ଥାତ୍ 105 ଆରମ୍ଭ ବିନ୍ଦୁ 105। ତାହେଲେ 105 87 କେତେ କମ୍ ଅଛି? ଆମର 87ରୁ 100 ପର୍ଯ୍ୟନ୍ତ ହେଲା ଆମର 13 ପ୍ଲସ୍ 5, ଏଇଟା ହେଇଗଲା ଆମର ମାଇନସ୍ 18। 93ରୁ 100 ପର୍ଯ୍ୟନ୍ତ 7 ହେଲା, 7 ପ୍ଲସ୍ 5 12, ତାହେଲେ ମାଇନସ୍ 12। ଏମିତି ଆମର 6 ବଢ଼ି ବଢ଼ି ଯାଇଛି, ପ୍ଲସ୍ ହେଇଯାଇଛି। 99, 1 plus 5 6, minus 6, plus 6 ହେଲେ 0, ଯେଉଁଟାକି ଆମେ ଆରମ୍ଭ ବିନ୍ଦୁ 105 ନେଇଛୁ, ତାର ବିଚ୍ୟୁତି ହେବ 0। 0ରେ ପ୍ଲସ୍ 6 କରିଦେବା, ତାହେଲେ ଆମେ 6 ପାଇବା। 6ରେ ପ୍ଲସ୍ 6 12। ବର୍ତ୍ତମାନ ବାରମ୍ବାରତା ଗୁଣନ ବିଚ୍ୟୁତି FY, ଆମର ବାରମ୍ବାରତା କଲମ ହେଲା ଏଇଟା ଏବଂ ବିଚ୍ୟୁତି କଲମ ହେଲା ଏଇଟା। ତେଣୁ ଏଇ ଦୁଇଟି କଲମକୁ ଆମେ ମଲ୍ଟିପ୍ଲାଇ କରିବା। 8 ଇଣ୍ଟୁ 18 ମାଇନସ୍ 18, ତାହେଲେ 8 ଇଣ୍ଟୁ 8 64, 4 ହାତରେ 6, 8 into 1 8, 8 plus 6 14, 144। 10 into minus 12 minus 120, 16 into minus 6, 6 into 6 36, 6 ହାତରେ 3, 6 into 6 plus 3 9, minus 96, 0 into 23 0, 6 into 12, 6 into 2 12, 2 ହାତରେ 1, 6 into 1 6, plus ହାତରେ 1 ଅଛି 7, 72, 12 into 11, 12 into 1 12, ହାତରେ 1, 12 into 1 12, plus 1 13, 132। ବର୍ତ୍ତମାନ ଆମେ ବାହାର କରିବା ସମେସନ୍ ଅଫ୍ FY, ବିଚ୍ୟୁତିମାନଙ୍କର ସମଷ୍ଟି is equal to ଆମେ ଧନାତ୍ମକକୁ ଯୋଗ କରିଦେବା, 2 2 4, 7 ପ୍ଲସ୍ 3 10, 0 ହାତରେ 1, 1 1 2, 204। ଋଣାତ୍ମକକୁ ଆମେ ଯୋଗ କଲେ 100, 200, ଆଉ ଏଇ 4 ଏଠିକୁ ଆସିଗଲେ 300, 360, ଏଠାର 40 ଆଉ 20, 60, ମାଇନସ୍ 360। ତାହେଲେ ମାଇନସ୍ 360 ପ୍ଲସ୍ 204, ଆମର 10ରୁ 4 ଗଲେ 6, 5 ଅଛି, 5ରୁ 0 5, ଏଠାରେ 3, 3ରୁ 2 1, ମାଇନସ୍ 156, ମାଇନସ୍ 156। ବାରମ୍ବାରତାମାନଙ୍କର ସମଷ୍ଟି summation of F, 8 plus 6 14, plus 3 17, plus 2 19, plus 1 20, 0 ହାତରେ 2, 1 1 2, plus 2 4, plus 1 5, plus 1 6, plus ହାତରେ 2 ଅଛି 8, 80। ଅତଏବ ମାଧ୍ୟମାନ M is equal to ଆରମ୍ଭ ବିନ୍ଦୁ A plus summation of FY ବିଚ୍ୟୁତିମାନଙ୍କର ସମଷ୍ଟି Divided by summation of F, ବାରମ୍ବାରତା ମାନଙ୍କର ସମଷ୍ଟି, is equal to ଆରମ୍ଭ ବିନ୍ଦୁ ଆମେ ନେଇଛୁ 105, 105 plus summation of F Y ହେଲା minus 156 divided by summation of F ହେଲା 80। ବର୍ତ୍ତମାନ ଆମେ 156କୁ 80ରେ ଭାଗ କରିବା। 156କୁ 80ରେ ଦୁଇଥର ଯିବ ନାହିଁ, ଥରେ ଯିବ 80, ହେଲେ 6, 15ରୁ 8 ଗଲେ 7। ଦଶମିକ ବିନ୍ଦୁ ପକେଇକି ଆମେ 0 ନେଇପାରିବା। ବର୍ତ୍ତମାନ ଆମର 9 ଥର ଯିବ, 8 into 9 72, 0, 6ରୁ 2 ଗଲେ 4, 0, ପୁଣି ଗୋଟେ 0 ଆଣିବା, 5 ଥର ଯିବ, 5 into 8 40, 0, ତାହେଲେ 0, 1.96 equal to, ଯେହେତୁ ଏଠି ପ୍ଲସ୍ ଏବଂ ମାଇନସ୍ ଅଛି, ଏଇଟା ମାଇନସ୍ ହେବ, ତାହେଲେ 105 minus 1.95। 105ରୁ 1.95 ବିଯୋଗ କଲେ, 105ରୁ 1 ପ୍ରଥମେ ବିଯୋଗ କରିଦେଲେ 104, 104ରୁ 0.95, 103.05 answer. 13I, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମାନ 7.5 ହେଲେ ଏଫ୍ର ମୂଲ୍ୟ ନିରୂପଣ କର। ତାହେଲେ ଏଠାରେ ଆମର ଲବ୍ଧାଙ୍କ ଗୁଡ଼ିକ ଦେଇଛି ଏବଂ ବାରମ୍ବାରତା ଦେଇଛି। ବାରମ୍ବାରତା ଭିତରେ ଲବ୍ଧାଙ୍କ 7ର ବାରମ୍ବାରତା ଆମକୁ ଜଣା ନାହିଁ, ତାର ବାରମ୍ବାରତା ଅଜ୍ଞାତ ରାଶି ରୂପରେ ଏଫ୍ ଅଛି। ତାହେଲେ ସମାଧାନ ପ୍ରଥମେ ଆମେ ମାଧ୍ୟମାନ ବାହାର କରିବା ପାଇଁ ପ୍ରଥମ ସ୍ତମ୍ଭରେ ଲବ୍ଧାଙ୍କ ନେବା, ଦ୍ୱିତୀୟ ସ୍ତମ୍ଭରେ ବାରମ୍ବାରତା, ଏହାକୁ ଆମେ ଏଫ୍ ଦ୍ୱାରା ସୂଚିତ କରିବା, ଲବ୍ଧାଙ୍କକୁ ଆମେ ଏକ୍ସ ଦ୍ୱାରା ସୂଚିତ କରିବା। ତୃତୀୟ ସ୍ତମ୍ଭରେ ବା ତୃତୀୟ କଲମରେ ଆମେ ଲବ୍ଧାଙ୍କ ଗୁଣନ ବାରମ୍ବାରତା କରିବା। ଲବ୍ଧାଙ୍କ ଗୁଣନ ବାରମ୍ବାରତା ସଂକେତରେ ଏହାକୁ ଆମେ ଏଫ୍ ଏକ୍ସ ଭାବରେ ଲେଖିବା। ସାରଣୀ ପ୍ରସ୍ତୁତ କରିଦେବା। ଲବ୍ଧାଙ୍କ ସ୍ତମ୍ଭରେ ଆମେ ଲବ୍ଧାଙ୍କ ଗୁଡ଼ିକ ଲେଖିଦେବା, 5, 6, 7, 8, 9, 10, 11 ଏବଂ 12। ବାରମ୍ବାରତା ଗୁଡ଼ିକ ଯଥାକ୍ରମେ 20, 17, F, 10, 8, 6, 7, 6। ବର୍ତ୍ତମାନ ଆମେ ଲବ୍ଧାଙ୍କ ଗୁଣନ ବାରମ୍ବାରତା କରିବା। ଏଇ ଦୁଇ କଲମକୁ ମଲ୍ଟିପ୍ଲାଇ କରିବା। 5 into 20 100, 6 into 17, 6 into 7 42, 2 ହାତରେ 4, 6 into 1 6 plus 4 10, 7 into F 7F, 8 into 10 80, 9 into 8 72, 10 into 6 60, 11 into 7 77, 12 into 6 72। ବର୍ତ୍ତମାନ ସମେସନ୍ ଅଫ୍ ଏଫ୍ ଏକ୍ସ ନିର୍ଣ୍ଣୟ କରିବା। Summation of F X Is equal to 2 plus 2 4 plus 7 11 plus 2 13, 3 ହାତରେ 1 0 0 ଅଛି, 8 plus 7 15 plus 6 21 plus 7 28 plus 7 35 plus ହାତରେ 1 ଅଛି 36, 6 ହାତରେ 3, 1 plus 1 2 plus 3 5, 5 63 plus 7f, 7f। Summation of f କରିବା, 7 plus 8 15 plus 6 21 plus 7 28 plus 6 34, 4 ହାତରେ 3, 2 plus 1 3 plus 1 4, 4 plus 3 74 plus f, f। ମାଧ୍ୟମାନ is equal to summation of fx, ଲବ୍ଧାଙ୍କ ମାନଙ୍କର ସମଷ୍ଟି, divided by summation of f, ବାରମ୍ବାରତା ମାନଙ୍କର ସମଷ୍ଟି, is equal to 5 6 3 plus 7f divided by 74 plus f is equal to ମାଧ୍ୟମାନ ଆମକୁ ଦେଇଛି 7.5 implies 563 plus 7f is equal to 7.5 into 74 plus f implies 563 plus 7f is equal to 7.5 74 ସହିତ ଗୁଣନ ହେଲେ 7.5 into 74, 4 into 5 20, 0 ହାତରେ 2, 4 into 7 28 plus 2 30, 7 into 5 35, 5 ହାତରେ 3, 7 into 7 49 plus 3 52। ଯୋଗ କରିଦେଲେ ଆମେ ପାଇବା 0 5 3 2 5 5, ଗୋଟିଏ ଅଙ୍କ ପରେ ଦଶମିକ ବିନ୍ଦୁ, ଅର୍ଥାତ୍ 555, 555 plus 7.5 f implies ବର୍ତ୍ତମାନ f ଥିବା ପଦକୁ ଗୋଟିଏ ପାର୍ଶ୍ୱରେ ରଖିବା, ତାହେଲେ ଆମେ ପାଇବା 7f minus 7.5f is equal to 555 minus 563 implies ଯେହେତୁ ଏଇ ବଡ଼ ସଂଖ୍ୟା ଗୁଡ଼ିକ ଋଣାତ୍ମକ ଅଛନ୍ତି, ଉଭୟ ପାର୍ଶ୍ୱକୁ ଆମେ ମାଇନସ୍ ଗୁଣନ କରିଦେଲେ ଋଣାତ୍ମକଟା ପ୍ଲସ୍ ହେଇଯିବ, ଅର୍ଥାତ୍ 7.5 f minus 7f, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍ ହେଇଗଲା। ସେମିତି ଏଇଟା ବି 563 ମାଇନସ୍ ଅଛି, ପ୍ଲସ୍ ହେଇଯିବ, 563 minus 555 implies 7.5 f ରୁ 7f ଗଲେ ଆମର 0.5 f is equal to 563 ରୁ 555, 13 ରୁ 5 ଗଲେ 8, 5 ରୁ 5 ଗଲେ 0, 5 ରୁ 5 0, ତାହେଲେ 8 implies f is equal to 8 by 0.5। ଦଶମିକ ବିନ୍ଦୁ ଉଠାଇବା ପାଇଁ ଲବ ଏବଂ ହର ଉଭୟରେ 10 ଗୁଣନ କରିଦେଲେ ଆମେ ପାଇବା 80 by 5 is equal to 16 answer.
13 ସେକେଣ୍ଡ। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ p ର ମୂଲ୍ୟ ନିରୂପଣ କର। ଲବ୍ଧାଙ୍କ ଗୁଡ଼ିକ ହେଲେ 3, 6, 7, 4, p plus 3, 8 ଏବଂ ବାରମ୍ବାରତା ଗୁଡ଼ିକ ଯଥାକ୍ରମେ 5, 2, 3, 2, 4 ଏବଂ 6। ତାହେଲେ ସମାଧାନ କରିବା। ସମାଧାନ, ପ୍ରଥମେ ଆମେ ଲବ୍ଧାଙ୍କ ସ୍ତମ୍ଭ ଲେଖିବା। ଲବ୍ଧାଙ୍କ ଦ୍ୱିତୀୟ ସ୍ତମ୍ଭରେ ଲବ୍ଧାଙ୍କକୁ ଆମେ ଏକ୍ସ ଦ୍ୱାରା ସୂଚିତ କରିବା। ଦ୍ୱିତୀୟ ସ୍ତମ୍ଭରେ ଆମର ବାରମ୍ବାରତା ଲେଖିବା। ବାରମ୍ବାରତା ଏହାକୁ ଏଫ୍ ଦ୍ୱାରା ସୂଚିତ କରିବା। ତୃତୀୟ ସ୍ତମ୍ଭରେ ବାରମ୍ବାରତା ଗୁଣନ ଲବ୍ଧାଙ୍କ, ବାରମ୍ବାରତା ଗୁଣନ ଲବ୍ଧାଙ୍କ, ଯାହାକୁ ଆମେ ଏଫ୍ ଏକ୍ସ ଦ୍ୱାରା ସୂଚିତ କରିବା। ସାରଣୀ ପ୍ରସ୍ତୁତ କରିଦେବା। ଏପରି ଭାବରେ ଆମେ ସାରଣୀ ପ୍ରସ୍ତୁତ କରିବା ଏବଂ ଲବ୍ଧାଙ୍କ ଗୁଡ଼ିକୁ ଲବ୍ଧାଙ୍କ ସ୍ତମ୍ଭରେ ଲେଖିଦେବା। 3, 6, 7, 4, p plus 3, 8। ବାରମ୍ବାରତା ଗୁଡ଼ିକ ଯଥାକ୍ରମେ 5, 2, 3, 2, 4, 6। ବର୍ତ୍ତମାନ ବାରମ୍ବାରତା ଗୁଣନ ଲବ୍ଧାଙ୍କ କରିବା। 3 into 5 15, 6 into 2 12, 7 into 3 21, 4 into 2 8, p plus 3 into 4, 4p plus 4 into 3 12, 8 into 6 48. Summation of fx ବାହାର କରିବା। 5 plus 2 7 plus 1 8 plus 8 16, 16 plus 2 18, 18 plus 8 26, 6 ହାତରେ 2, 1 plus 1 2 plus 2 4, 4 plus 1 5, 5 plus 4 9, 9 plus 2 11, 116 plus 4p. Summation of f is equal to 5 plus 2 7 plus 3 10 plus 2 12 plus 4 16 plus 6 22. ତ ମାଧ୍ୟମାନ m is equal to summation of fx ଲବ୍ଧାଙ୍କ ମାନଙ୍କର ସମଷ୍ଟି divided by summation of f ବାରମ୍ବାରତା ମାନଙ୍କର ସମଷ୍ଟି is equal to 116 plus 4p divided by 22। କିନ୍ତୁ ଆମକୁ ଦତ୍ତ ଅଛି ମାଧ୍ୟମାନ is equal to 6, ତେଣୁ this is equal to ଆମେ 6 କରିପାରିବା। Implies 116 plus 4p is equal to 6 into 22 implies 116 plus 4p is equal to 6 into 2 12, 6 into 2 12 plus ହାତରେ 1 ଅଛି 13 implies 4p is equal to 132, 116 ଆର ପାର୍ଶ୍ୱକୁ ଗଲେ minus 116 implies 4p is equal to 12ରୁ 6 ଗଲେ 6, 2 ରହିଲା, 2ରୁ 1 ଗଲେ 1, 16। Implies P is equal to 16 divided by 4, 16 ରେ 4 ଚାରି ଥର ଅଛି, is equal to 4। ତାହେଲେ P is equal to 4 answer. ଆଜି ପାଇଁ ଏତିକି, ଧନ୍ୟବାଦ।